ଜୟ ଜଗନ୍ନାଥ। ଆଜି ପବିତ୍ର ଚୈତ୍ର ମାସ ଉପରେ କିଛି କଥା ଜାଣିବା। ଚୈତ୍ର ମାସ ସମଗ୍ର ଭାରତବର୍ଷ ହିନ୍ଦୁ ସନାତନ ଧର୍ମର ନବବର୍ଷର ମାସ। ଚୈତ୍ର ମାସ ସତ୍ୟଯୁଗ ଆରମ୍ଭ ହେବାର ମାସ। ଚୈତ୍ର ମାସ ମହାପ୍ରଭୁ ଶ୍ରୀରାମ ଏବଂ ଭକ୍ତ ହନୁମାନଙ୍କର ଜନ୍ମ ମାସ। ଏହି ଚୈତ୍ର ମାସରେ ମହାପ୍ରଭୁ ଡଙ୍ଗା ସୃଷ୍ଟି କରିଥିଲେ। ଏହି ଚୈତ୍ର ମାସରେ ମହାପ୍ରଭୁ ମତ୍ସ୍ୟ ଅବତାର ନେଇଥିଲେ। ଏହି ଚୈତ୍ର ମାସରେ ବିଜ୍ଞାନୀ କୈବର୍ତ୍ତଙ୍କର ଜନ୍ମ ହୋଇଥିଲା। ଏହି ଚୈତ୍ର ମାସରେ ପ୍ରଭୁ ଶ୍ରୀରାମ ରାଜା ହୋଇଥିଲେ। ପଞ୍ଚୁପାଣ୍ଡବଙ୍କର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ରାଜା ମଧ୍ୟ ହୋଇଥିଲେ। ଏହି ଚୈତ୍ର ମାସକୁ ମହା ଆଡ଼ମ୍ବରରେ ନଦୀ, ସମୁଦ୍ରୀ, ଚିଲିକା ଉପକୂଳବର୍ତ୍ତୀ ବିଜ୍ଞାନୀ କୈବର୍ତ୍ତମାନେ ଧୁମଧାମରେ ପାଳନ କରନ୍ତି। ଆଉ ଗୋଟେ କଥା ଜାଣନ୍ତି? ଏହି ଚୈତ୍ର ମାସରେ ସେମାନେ ମାତୃଶକ୍ତିଙ୍କୁ ଆବାହନ କରି ଘୋଡ଼ା ନାଚ କରିଥାନ୍ତି। ଘୋଡ଼ା ହେଉଛନ୍ତି ମାତୃଶକ୍ତିଙ୍କର ପ୍ରତୀକ। ତାହାଙ୍କୁ ଆମେ ବାସେଳୀ ଠାକୁରାଣୀ ରୂପେ ପୂଜା କରୁ। କାଳେଶୀ ହୋଇ ମାତୃଶକ୍ତି କୈବର୍ତ୍ତମାନଙ୍କ ଦେହରେ ଲାଗିଥାନ୍ତି। ଆଉ କୈବର୍ତ୍ତମାନେ ଲୋକମାନଙ୍କର ସମସ୍ୟାର ସମାଧାନ କରିଥାନ୍ତି, ଦୁଃସାଧ୍ୟ ରୋଗରୁ ମଧ୍ୟ ଭଲ ହେବାର ବାଟ ଦେଖାଇଥାନ୍ତି। ଏହି କୈବର୍ତ୍ତ ମାସ ବାସନ୍ତିକ ଦଶହରାର ନବରାତ୍ରର ମାସ। ଏହି ମାସରେ ପ୍ରଭୁ ଶ୍ରୀରାମ ମା ଦୁର୍ଗାଙ୍କର ଆବାହନ କରି ରାବଣ ବଧ କରିବା ପାଇଁ ଅସ୍ତ୍ରପ୍ରାପ୍ତ ହୋଇଥିଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।